24ରେ ଉତ୍ତର ଭେନେଜୁଏଲାରେ ଆସିଥିବା ଦୁଇଟି ଶକ୍ତିଶାଳୀ ଭୂକମ୍ପ ଯୋଗୁଁ ବ୍ୟାପକ ସର୍ବନାଶ ଘଟିଛି। ପ୍ରାକୃତିକ ବିପର୍ଯ୍ୟୟରେ ମୃତ୍ୟୁ ସଂଖ୍ୟା ବୃଦ୍ଧି ପାଇ 235ରେ ପହଞ୍ଚିଛି। କୋଠାବାଡ଼ି ଭୁଶୁଡ଼ି ପଡ଼ିବା ଯୋଗୁଁ ଧ୍ୱଂସସ୍ତୂପ ତଳେ ଅନେକ ଲୋକ ଚାପି ହୋଇ ରହିଛନ୍ତି। ତେଣୁ ମୃତ୍ୟୁ ସଂଖ୍ୟା ଆଗକୁ ଆହୁରି ବଢ଼ିପାରେ। ଏହି ଡବଲ ଭୂକମ୍ପ ମଧ୍ୟରୁ ପ୍ରଥମ ଝଟକାଟି 7.2 ତୀବ୍ରତାର ଥିଲା ଏବଂ ଏହାର ମାତ୍ର 39 ସେକେଣ୍ଡ ପରେ 7.5 ତୀବ୍ରତାର ଏକ ବଡ଼ ଭୂକମ୍ପ ଉପକୂଳ ଅଞ୍ଚଳରେ ଅନୁଭୂତ ହୋଇଥିଲା। ଭୂକମ୍ପର କେନ୍ଦ୍ରସ୍ଥଳ ଭୂପୃଷ୍ଠର ଅତି ନିକଟତର ଥିବାରୁ ଏହାର ପ୍ରଭାବ ଭୟଙ୍କର ଥିଲା। ରାଜଧାନୀ କାରାକାସ ଏବଂ ବନ୍ଦର ସହର ଲା ଗୁଇରା ଏଥିରେ ସବୁଠାରୁ ଅଧିକ କ୍ଷତିଗ୍ରସ୍ତ ହୋଇଛି। ବର୍ତ୍ତମାନ ସୁଦ୍ଧା 4300ରୁ ଉର୍ଦ୍ଧ୍ୱ ଲୋକ ଆହତ ହୋଇଥିବା ବେଳେ 40,000ରୁ ଉର୍ଦ୍ଧ୍ୱ ଲୋକ ନିଖୋଜ ଥିବା ସରକାରୀ ସୂତ୍ରରୁ ପ୍ରକାଶ ପାଇଛି। କାରାକାସର ଲୋସ୍ ପାଲୋସ୍ ଗ୍ରାଣ୍ଡେସ୍ ଭଳି ସବୁଠାରୁ ଅଧିକ ପ୍ରଭାବିତ ଅଞ୍ଚଳରେ ଉଦ୍ଧାରକାରୀ ଟିମ୍ ସହିତ ସ୍ଥାନୀୟ ସ୍ୱେଚ୍ଛାସେବୀମାନେ ଦିନ ରାତି ଏକ କରି କାମ କରୁଛନ୍ତି। ଅନେକ ସ୍ଥାନରେ ଆଧୁନିକ ଯନ୍ତ୍ରପାତି ନଥାଇ ଲୋକେ ଖାଲି ହାତରେ ସିମେଣ୍ଟ କଂକ୍ରିଟ ଖଣ୍ଡ ଘୁଞ୍ଚାଇ ଜୀବନ ବଞ୍ଚାଇବାକୁ ଚେଷ୍ଟା କରୁଛନ୍ତି। ପୁରା ସହରରେ ବିଦ୍ୟୁତ ସେବା ଠପ୍ ହୋଇଛି ଏବଂ ମୋବାଇଲ ନେଟୱାର୍କ ଠପ୍ ହୋଇଯାଇଥିବାରୁ ଯୋଗାଯୋଗ ଏକ ପ୍ରକାର ବିଚ୍ଛିନ୍ନ ହୋଇଯାଇଛି। ସ୍ଥାନୀୟ ହସ୍ପିଟାଲଗୁଡ଼ିକରେ ଆହତଙ୍କ ସଂଖ୍ୟା ଏତେ ଅଧିକ ଥିଲା ଯେ ମେଡିକାଲ ଷ୍ଟାଫ୍ମାନେ ଦୁଇଟି ସିଫ୍ଟରେ କାମ କରିବାକୁ ବାଧ୍ୟ ହେଉଛନ୍ତି। ଭେନେଜୁଏଲାର ମଧ୍ୟବର୍ତ୍ତୀକାଳୀନ ରାଷ୍ଟ୍ରପତି ଡେଲସି ରୋଡ୍ରିଗେଜ ଦେଶରେ ଜରୁରୀକାଳୀନ ପରିସ୍ଥିତି ଘୋଷଣା କରି ପ୍ରଭାବିତ ଅଞ୍ଚଳ ଗସ୍ତ କରିଛନ୍ତି। ଏହି ମହାସଙ୍କଟ ସମୟରେ America, Cuba, Iran, Chile, Qatar ଏବଂ ଏଲ୍ ସାଲଭାଡୋର ଭଳି ଅନେକ ଦେଶ ସହାୟତାର ହାତ ବଢ଼ାଇଛନ୍ତି। ସେମାନେ ନିଜର ସ୍ୱେଚ୍ଛାସେବୀ, ମେଡିକାଲ ଟିମ୍ ଏବଂ ରିଲିଫ ସାମଗ୍ରୀ ଭେନେଜୁଏଲାକୁ ପଠାଇଛନ୍ତି। ତେବେ ୟୁଏସ୍ ଜିଓଲୋଜିକାଲ ସର୍ଭେର ଆକଳନ ଅନୁସାରେ ଏହି ପ୍ରଳୟରେ ମୃତକଙ୍କ ସଂଖ୍ୟା ଆଶାତୀତ ଭାବରେ ବୃଦ୍ଧି ପାଇପାରେ। ଭେନେଜୁଏଲା ଇତିହାସରେ ଗତ 120 ବର୍ଷ ମଧ୍ୟରେ ଏହା ସବୁଠାରୁ ଭୟଙ୍କର ଭୂକମ୍ପ। ଆଗରୁ ଆର୍ଥିକ ମାନ୍ଦାବସ୍ଥା ଦେଇ ଗତି କରୁଥିବା ଏ ଦେଶ ପାଇଁ ପ୍ରକୃତିର ତାଣ୍ଡବ ଏକ ବଡ଼ ବୋଝ ସଦୃଶ ହୋଇଛି। ଭୂକମ୍ପ ପରବର୍ତ୍ତୀ ଛୋଟ ଝଟକା ଏବେ ବି ଜାରି ରହିଥିବାରୁ ଲୋକେ ଆତଙ୍କିତ ଅବସ୍ଥାରେ ଅଛନ୍ତି ଏବଂ ଖୋଲା ଆକାଶ ତଳେ ରାତି ବିତାଉଛନ୍ତି। କଳିଙ୍ଗ ଟିଭି ପ୍ରତିନିଧି ତଥା ମୋ ସହଯୋଗୀ ପ୍ରବୀଣ ସାହୁ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ପ୍ରବୀଣ, ଇଏ ଭୟଙ୍କର ଭୂକମ୍ପ ଏବଂ ଯାହା ଆମେ ଆଲୋଚନା ମଧ୍ୟ କରୁଥିଲେ, 235 ଲୋକଙ୍କର ମୃତ୍ୟୁ ଖବର ଆସିଲାଣି, 40,000 ଉର୍ଦ୍ଧ୍ୱ ଲୋକଙ୍କର ବର୍ତ୍ତମାନ ସୁଦ୍ଧା ପତ୍ତା ମିଳିପାରୁନାହିଁ। ଆଉ କିଛି ଅପଡେଟ୍?
ଦେଖନ୍ତୁ, ଏବେ ଉଦ୍ଧାରକାରୀ ଟିମ୍ ପାଇଁ ବହୁତ ଚ୍ୟାଲେଞ୍ଜ ଅଛି, କେମିତି ଲୋକମାନଙ୍କୁ ରେସ୍କ୍ୟୁ କରାଯିବ, ଉଦ୍ଧାର କରାଯାଇ ପାରିବ। ଆପଣ ଜାଣିଛନ୍ତି ଯେ ଭାଙ୍ଗି ଯାଇଥିବା କୋଠା ଗୁଡ଼ିକ ତଳେ ଅନେକ ଲୋକ ଜୀବନ୍ତ ରହିଛନ୍ତି, ସେମାନଙ୍କୁ ବାହାର କରିବା ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ତେଣୁ ରେସ୍କ୍ୟୁ କରାଯିବ, ଇଏ ଗୋଟେ ବଡ ଚ୍ୟାଲେଞ୍ଜ ବର୍ତ୍ତମାନ ସମୟରେ, କାରଣ ଧ୍ୱଂସାବଶେଷ ହଟାଇବା ଏବଂ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ଭେନେଜୁଏଲା ପାଖରେ ଆବଶ୍ୟକୀୟ ଆଧୁନିକ ଯନ୍ତ୍ରପାତି ଏବଂ ସମୟର ଅଭାବ ଦେଖିବେ।
ତେବେ ଗତ 24ରେ ଉତ୍ତର ଭେନେଜୁଏଲାରେ ବଡ଼ ଧରଣର ଶକ୍ତିଶାଳୀ ଭୂକମ୍ପ ଆସିଥିଲା, ଯେଉଁଥିରେ ବ୍ୟାପକ ସର୍ବନାଶ ଘଟିଛି ଏବଂ ଇଏ ବିପର୍ଯ୍ୟୟରେ ମୃତ୍ୟୁ ସଂଖ୍ୟା 235ରେ ପହଞ୍ଚିଥିବା ଯାହା ଖବର ଆସୁଛି। କୋଠାବାଡ଼ି ଭୁଶୁଡ଼ି ପଡ଼ିଛି, ଧ୍ୱଂସସ୍ତୂପ ତଳେ ଅନେକ ଲୋକ ଏବେ ବି ଚାପି ହୋଇ ରହିଥିବା ଆଶଙ୍କା କରାଯାଉଛି। ତେଣୁକରି ମୃତ୍ୟୁ ସଂଖ୍ୟା ଆଗକୁ ଆହୁରି ବଢ଼ିପାରେ, ଇଏ ଆଶଙ୍କା ପ୍ରକାଶ ପାଇଛି। ଯେହେତୁ ଇଏ ଡବଲ ଭୂକମ୍ପ ଥିଲା, ତେଣୁକରି ପ୍ରଥମ ଝଟକା ଆପଣ ଦେଖିବେ 7.2 ତୀବ୍ରତାର ଥିଲା, ଯାହାର ମାତ୍ର 39 ସେକେଣ୍ଡ ପରେ ପୁଣି ଥରେ ଆଉ ଏକ ବଡ଼ ଧରଣର ଭୂକମ୍ପ, ଯାହାର ରିକ୍ଟର ସ୍କେଲରେ ତୀବ୍ରତା ଥିଲା 7.5। ପ୍ରବୀଣ, ଯେମିତି ଆମେ ଆଲୋଚନା କରୁଥିଲେ କି ମୃତ୍ୟୁ ସଂଖ୍ୟା ଆଗକୁ ଆହୁରି ବଢ଼ିପାରେ, କାରଣ ଅନେକ ଲୋକଙ୍କର ପତ୍ତା ଏବେ ସୁଦ୍ଧା ମିଳିପାରୁନାହିଁ, ବଡ଼ ବଡ଼ କୋଠା ତଳେ ସେମାନେ ଚାପି ହୋଇ ରହିଥିବା ଆଶଙ୍କା କରାଯାଉଛି।
ବିଲକୁଲ, ଆମେରିକାର ଜିଓଲୋଜିକାଲ ସର୍ଭେ ମଧ୍ୟ ଏକଥା କହୁଛି, ହଜାର ହଜାର ସଂଖ୍ୟାରେ ଲୋକ ପ୍ରାଣ ହରାଇ ଥାଇପାରନ୍ତି ଏବଂ ଏବେ ବି ଅନେକ ଲୋକ ଅଛନ୍ତି ଯେଉଁମାନଙ୍କର କୌଣସି ପତ୍ତା ମିଳିପାରୁନାହିଁ। ଯେମିତି ମୁଁ ଆପଣଙ୍କୁ ସୂଚନା ଦଉଥିଲି, ଯଦି ଦେଖିବେ ଆପଣ, ଏଲ ସାଲଭାଡୋର ଭଳି ଦେଶରୁ ଉଦ୍ଧାରକାରୀ ଦଳ ସେଠି ପହଞ୍ଚିଛନ୍ତି। କ୍ଷତିଗ୍ରସ୍ତ ଅଞ୍ଚଳକୁ ତୁରନ୍ତ ବ୍ୟାପକ ସହାୟତା ପହଞ୍ଚାଇବା ପାଇଁ ଏବେ ଉଦ୍ୟମ ଚାଲିଛି, କିନ୍ତୁ ତା ବି ଗୋଟେ ବଡ ଚ୍ୟାଲେଞ୍ଜ ହିସାବରେ ଏବେ ଗ୍ରହଣ କରାଯାଇପାରେ, କାରଣ ଭୂକମ୍ପ ଯୋଗୁଁ ଦେଖିବେ ଯଦି ଆପଣ 4300ରୁ ଅଧିକ ଲୋକ ଆହତ ହୋଇଛନ୍ତି ଏବଂ ଏ ସଂଖ୍ୟା ଆହୁରି ଅଧିକ ଅଛି। ଏବଂ ବର୍ତ୍ତମାନ ହସ୍ପିଟାଲ ଗୁଡ଼ିକ ରୋଗୀଙ୍କ ଦ୍ୱାରା ସମ୍ପୂର୍ଣ୍ଣ ଭର୍ତ୍ତି ହୋଇଯାଇଛି। ରୋଗୀଙ୍କୁ ଆଣିକି ରଖିବା ପାଇଁ ଏବେ ଜାଗା ନାହିଁ। ଆହତମାନଙ୍କୁ ଜରୁରୀକାଳୀନ ଚିକିତ୍ସା, ଔଷଧ ଏବଂ ବେଡ୍ ଯୋଗାଇବା ପାଇଁ ହସ୍ପିଟାଲ ଗୁଡ଼ିକ ସକ୍ଷମ ହେଉନାହାନ୍ତି। ଇଏ ବି ଗୋଟେ ବଡ ସମସ୍ୟା ଆପଣ କହିପାରିବେ ମୃତ୍ୟୁ ସଂଖ୍ୟା ବଢିବାର, କାରଣ ଯେଉଁମାନେ ଅତ୍ୟଧିକ ଗୁରୁତର ଅଛନ୍ତି ସେମାନଙ୍କୁ ଇମର୍ଜେନ୍ସିକୁ ନେଇକି ଯିବା ପାଇଁ ବି ସମ୍ବଳ ନାହିଁ, ସେଠି ଆଣିକି ରଖିବା ପାଇଁ ମଧ୍ୟ ସମ୍ବଳ ନାହାନ୍ତି। ଯେତେ ଡକ୍ଟର ରହିବା କଥା ସେତିକି ବି ନାହାନ୍ତି, ଯାହା ଏବେ ଚିନ୍ତାକୁ ଆହୁରି ଦ୍ୱିଗୁଣା କରିଦେଇଛି। ଦେଖନ୍ତୁ, ଲୋକମାନେ ନିଜ ଘରକୁ ଫେରିବାକୁ ଡରୁଛନ୍ତି ଏବେ, କାରଣ ସେମାନଙ୍କୁ ଭୟ ଲାଗୁଛି ଯେ ଯଦି ପରବର୍ତ୍ତୀ ଭୂକମ୍ପ ଝଟକାରେ ଅଧା ଭଙ୍ଗା କୋଠା ଗୁଡ଼ିକ ପୁଣି ଭୁଶୁଡି ପଡିବ, ତାହେଲେ ତାଙ୍କର ଜୀବନ ଚାଲିଯିବ। ଏ କାରଣରୁ ହଜାର ହଜାର ଲୋକ ପାର୍କ ଏବଂ ଖୋଲା ରାସ୍ତାରେ ଶୋଇକି ରହୁଛନ୍ତି। ଏତେ ବଡ ଜନସଂଖ୍ୟାକୁ ସୁରକ୍ଷିତ ଆଶ୍ରୟସ୍ଥଳ, ଖାଦ୍ୟ ଏବଂ ପିଇବା ପାଣି ଯୋଗାଇବା, ଇଏ ବି ଗୋଟେ ସ୍ଥାନୀୟ ସରକାରଙ୍କ ପାଇଁ, ପ୍ରଶାସନ ପାଇଁ ଗୋଟେ ବଡ ଚ୍ୟାଲେଞ୍ଜ।
ସ୍ଥାନୀୟ ସରକାର ପାଇଁ ମଧ୍ୟ ଗୋଟେ ବଡ ଆହ୍ୱାନ, ବଡ ଚ୍ୟାଲେଞ୍ଜ। ଧନ୍ୟବାଦ ପ୍ରବୀଣ ଆପଣଙ୍କ ସମସ୍ତ ସୂଚନା ପାଇଁ।